ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ଗୀତିକାର ମାଗୁଣୀ ଚରଣ ପାତ୍ର। ସବୁଠୁ ବଡ଼ କଥାଟି ହେଲା, ମୋ ମନ ଆକାଶର କଳା ଜହ୍ନ ମୋ ପାଇଁ ସବୁଠୁ ଆକର୍ଷଣୀୟ। ସେହି କଳା ଜହ୍ନ, ସେହି କଳା ଠାକୁର ମୋ ପାଖକୁ ଆସିବ, ମୋ ମନ କଥା ବୁଝିବ। ବାଟ ଚାଲୁ ଚାଲୁ ବାଟ ବଣା ହେଲେ ମୋତେ ସେ ବାଟ ବତେଇ ଦେବ। ବିପଦ କାଳରେ ବନ୍ଧୁଟିଏ ହୋଇ ମୋର ହାତ ଧରି ମୋତେ ସେ ନେଇଯିବ ବିପଦ ଠାରୁ ଅନେକ ଦୂରକୁ। ଏଇଭଳି ଏକ ଆବେଗମୟ ଚିନ୍ତାଧାରାକୁ ନେଇ, ଏଇଭଳି ଏକ ଅନ୍ତରଙ୍ଗ ଭାବନାର ସ୍ରୋତକୁ ନେଇ ମୋର ଗୀତି କବିତା ଭକ୍ତି ଗୀତ ଆ କଳା ଜହ୍ନ ଆ, ନୀଳାଚଳ ଛାଡ଼ି ଆ, ମୋ ମନ କଥାକୁ କେହି ତ ବୁଝେନା, ନିଜେ ଆସି ବୁଝିଯା। ମୋ ଗୀତରେ କଣ୍ଠଦାନ କରିଛନ୍ତି ଏବଂ ଗୀତଟିକୁ ସଙ୍ଗୀତରେ ସଜେଇଛନ୍ତି ପ୍ରଖ୍ୟାତ ଗୁରୁ ଡକ୍ଟର ବିଜୟ କୁମାର ଜେନା। ଗୀତଟିକୁ ଶୁଣନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ନମସ୍କାର। ଅତି ସୁନ୍ଦର ଭାବର ଭଜନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୀତଟି ସୁର ଭାଇବ୍ରେସନ୍ ଷ୍ଟୁଡ଼ିଓରେ ଆମର ରେକର୍ଡ଼ କରାଯାଇଛି ଏବଂ ପ୍ରସିଦ୍ଧ ଗୀତିକାର ଶ୍ରୀଯୁକ୍ତ ମାଗୁଣୀ ପାତ୍ର ମହୋଦୟ ଏହି ଗୀତଟି ରଚନା କରିଛନ୍ତି। ମୁଁ ନିଜେ ତାକୁ ସଙ୍ଗୀତରେ ସଜେଇଛି, ଗୁରୁ ଡକ୍ଟର ବିଜୟ କୁମାର ଜେନା। ଆପଣମାନେ ଶୁଣିବେ, ଅତି ଚମତ୍କାର ଭଜନ, ସୁନ୍ଦର ଭାବରେ ନିର୍ଦ୍ଦେଶନା ଦିଆଯାଇଛି, ସୁନ୍ଦର ଭାବରେ ଲେଖାଯାଇଛି ଗୀତଟି। ଗୀତଟିକୁ ଆପଣମାନେ ବାରମ୍ବାର ଶୁଣିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଧନ୍ୟବାଦ।
ଆ କଳା ଜହ୍ନ ଆ, ନୀଳାଚଳ ଛାଡ଼ିଆ, ଆ କଳା ଜହ୍ନ ଆ, ନୀଳାଚଳ ଛାଡ଼ିଆ। ମୋ ମନ କଥାକୁ କେହି ତ ବୁଝେ ନା, ମୋ ମନ କଥାକୁ କେହି ତ ବୁଝେ ନା, ନିଜେ ଆସି ବୁଝି ଯା। ଆ କଳା ଜହ୍ନ ଆ, ନୀଳାଚଳ ଛାଡ଼ିଆ। ତୁ ଆସିଲେ ଥରେ କାଳିଆ ରଜାରେ କରିବୁ ମୋତେ ଆକଟ। ବାଟ ବଣାଉ ନହେବି ଜୀବନେ, ମୋତେ ମିଳିଯିବ ବାଟ। ବାଟ ଚାଲିବାକୁ ମୋ ଦୁଇ ପାଦରେ, ବାଟ ଚାଲିବାକୁ ମୋ ଦୁଇ ପାଦରେ ବଳ ଭରି ଦେଉଥା। ଆ କଳା ଜହ୍ନ ଆ, ନୀଳାଚଳ ଛାଡ଼ିଆ। ବିପଦର ବନ୍ଧୁ ଜଣେ ବି ତ ନାହିଁ ଏତେ ବଡ଼ ଦୁନିଆରେ।
ତୁହି ମୋର ବନ୍ଧୁ, ଆରେ କୃପା ସିନ୍ଧୁ, ବିପଦରେ ସମ୍ପଦରେ। ବିପଦ କାଳରେ ବାଟ ନ ଦିଶିଲେ, ବିପଦ କାଳରେ ବାଟ ନ ଦିଶିଲେ, ହାତ ଧରି ନେଇ ଯା। କଳା ଜହ୍ନ ଆ, ନୀଳାଚଳ ଛାଡ଼ିଆ। ଆ କଳା ଜହ୍ନ ଆ, ନୀଳାଚଳ ଛାଡ଼ିଆ। ମୋ ମନ କଥାକୁ କେହି ତ ବୁଝେ ନା, ମୋ ମନ କଥାକୁ କେହି ତ ବୁଝେ ନା, ନିଜେ ଆସି ବୁଝି ଯା। ଆ କଳା ଜହ୍ନ ଆ, ନୀଳାଚଳ ଛାଡ଼ିଆ। ଆ କଳା ଜହ୍ନ ଆ, ନୀଳାଚଳ ଛାଡ଼ିଆ। ନୀଳାଚଳ ଛାଡ଼ିଆ। ନୀଳାଚଳ ଛାଡ଼ିଆ।